Welcome to Nibedita's Kitchen. ମୁଁ ଆଜି ହଳଦୀ ପତ୍ରରେ ଏଣ୍ଡୁରି ପିଠା କରିବାକୁ ଯାଉଛି। ସେଥିପାଇଁ ମୁଁ ଏଠି ଆଣ ପ୍ରସ୍ତୁତ କରିକି ରଖିଛି। ଏଇଟା ହେଉଛି ମୋର ଆଣ। ଏଥିରେ ମୁଁ କିଲେ ଚାଉଳରେ ଅଧା କିଲେ ବିରି ସେଇ ମାପରେ ମୁଁ ରଖିଛି, ଅଧା ଅଧାରେ। ଆମର ଏଇଟା ବଢ଼ିଆ ଫୁଲିଛି, ଦେଖନ୍ତୁ କେତେ ସୁନ୍ଦର ଫୁଲିଛି। ଏଣ୍ଡୁରି ପିଠା ପାଇଁ ଏଠି ମୁଁ ନଡ଼ିଆ ପୁର କରିକି ରଖିଛି ଚିନି ଦେଇକି। ଆପଣ ଚାହିଁଲେ ଗୁଡ଼ରେ ବି କରିପାରିବେ। ଆଉ ଏଠି ହଳଦୀ ପତ୍ରକୁ କାଟିକି ଧୋଇକି ଭଲ ଭାବେ ସଫା କରିକି ମୁଁ ରଖିଛି। ଏବେ ଆମେ ପ୍ରସ୍ତୁତ କରିବା ପିଠା। ପିଠା ପ୍ରସ୍ତୁତ କରିବା ପାଇଁ ମୁଁ ଏବେ ଆଣକୁ ନେଇକି ପତ୍ରରେ ଦେଉଛି। ବେଶୀ ମୋଟା ଦେବେନି, ଅଳ୍ପ ଅଳ୍ପ ଆଣ ଦେବେ ଆଉ ପୁର ଟିକେ ଅଧିକା ଦେବେ। ଆଉ ତାକୁ ଏଇଭଳିଆ ସାଇଜ୍ କରିକି ଗୋଲ କରିଦେବେ, ଯାହାକି ପୁରଟା ତା ଭିତରେ ରହିବ। ତା ଭିତରେ ଆମେ ପୁର ଦେବା, ଭଲକି ଟିକେ ପୁର ଦେବା। ପୁର ଦେଲେ ପିଠାଟା ମିଠା ଲାଗିବ, ଭଲ ଲାଗିବ। ତାକୁ ଏଇଭଳିଆ ପ୍ରେସ୍ କରିକି ଚାପିଦେବା। ଏବେ ମୁଁ ପିଠାକୁ ପ୍ରସ୍ତୁତ କରିକି ରଖିଛି। ଏବେ ତାକୁ ଆମେ ସିଝେଇବା। ମୁଁ ଏଠି ଗୋଟେ ଡିସ୍ରେ ପାଣି ନେଇଛି। ପାଣି ଅଲରେଡ଼ି ଆମର ଗରମ ହେଇଯାଇଛି। ସେଥିରେ ମୁଁ ଗୋଟେ ଛଣା ଦେଇଦେବି। ଆପଣ ଚାହିଁଲେ ଇଟିଲି ଛାଞ୍ଚରେ ବି ନେଇପାରିବେ। ମୋତେ ଏଇଟା ସୁବିଧା ହେବ ବୋଲି ମୁଁ ନେଇଛି। ସେଥିରେ ଏମିତି ସାଇଜ୍ କରିକି ପିଠାକୁ ମୁଁ ଦେଇଦେବି ସିଝେଇବା ପାଇଁ। ମୁଁ ଏବେ ପିଠାକୁ ସମ୍ପୂର୍ଣ୍ଣ ଭାବେ ଏଥିରେ ଦେଇଦେଲି। ଦେଇଦେଇକି ତାପରେ ମୁଁ ଗୋଟେ ଘୋଡ଼ଣୀ ଦେଇଦେବି। ଗ୍ୟାସ୍ର ଆଞ୍ଚକୁ ହାଇ କରିଦେବା। ଦେଇକି ତାପରେ ତା ଉପରେ ଗୋଟେ ଘୋଡ଼ଣୀ ଦେଇକି ତାକୁ 15 ମିନିଟ୍ ପାଇଁ ଛାଡ଼ିଦେବା ସିଝିବାକୁ। ଏମିତି ଚାପିକି ଦେଇଦେବେ, ଯେମିତି ଚାପ ରହିବ ତା ଭିତରେ। ଆକୁ ମୁଁ 15 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବି। 15 ମିନିଟ୍ ହେଇଗଲାଣି। ଆମେ ଏବେ ଖୋଲିକି ଦେଖିବା ସିଝିଛି କି ନାହିଁ। ୱା, ବଢ଼ିଆ ସିଝି ଯାଇଛି। ଦେଖନ୍ତୁ କେତେ ବଢ଼ିଆ ସିଝିଛି, ପୁରା ପତ୍ର ବି ସିଝି ଯାଇଛି। ଏବେ ଆମେ ତାକୁ ଗରମ ଗରମ ଖୋଲିକି ଖାଇବାକୁ ଦେବା। ଯାହାକୁ ବି ଦେବେ ଖାଇବାକୁ ଦେବେ। ବଢ଼ିଆ ସିଝି ଯାଇଛି। ଆମର ଏବେ ଏଣ୍ଡୁରି ପିଠା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ଆକୁ ଆମେ ତାର ପତ୍ର ଛଡ଼େଇକି ଖାଇବା। ନମସ୍କାର, welcome to Nibedita's Kitchen. ଆଜି ମୁଁ ଏଣ୍ଡୁରି ପିଠା କରିକି ଦେଖେଇବି, କେମିତି ତାକୁ ତିଆରି କରାଯାଏ, ତା ପାଇଁ କ'ଣ କ'ଣ ଦରକାର। ଆସନ୍ତୁ ଆମେ ଭିଡ଼ିଓରେ ଦେଖିବା। ଆଉ ଭିଡ଼ିଓକୁ ଦେଖି ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯାହା ଆଉ କ'ଣ ଦରକାର କମେଣ୍ଟରେ ଜଣେଇବେ। ଚାଲନ୍ତୁ ଦେଖିବା।